ଖରା ବଢ଼ିଲା ମାତ୍ରେ ଲୋକଙ୍କ ପସନ୍ଦ ଥଣ୍ଡା ପାନୀୟ। ଖରାରେ ବାହାରକୁ ଆସନ୍ତୁ କିମ୍ବା ଘରକୁ ଅତିଥି ଆସନ୍ତୁ, ଆମେ ପ୍ରଥମେ ଦେଇଥାନ୍ତି ଥଣ୍ଡା ପାନୀୟ। କେତେବେଳେ ଭିନ୍ନ କମ୍ପାନୀର ପ୍ରସ୍ତୁତ ମୃଦୁ ପାନୀୟ ତ ଆଉ କେତେବେଳେ ପ୍ରାକୃତିକ ପଇଡ଼ ପାଣି ବେଶ୍ ପସନ୍ଦ କରିଥାନ୍ତି। ଏକ ରିସର୍ଚ୍ଚ କହୁଛି, ଗରମରୁ ବଂଚିବାର ସର୍ବୋତ୍ତମ ପାନୀୟ ହେଉଛି ପଇଡ଼ ପାଣି। ଏହା କେବଳ ଶରୀରରେ ଜଳସ୍ତରକୁ ପୂରଣ କରେ ତାହା ନୁହଁ, ପଇଡ଼ ପାଣି ପ୍ରଚଣ୍ଡ ଗରମରେ ଆପଣଙ୍କ ଶକ୍ତି ସ୍ତରକୁ ବଜାୟ ରଖିବା ପାଇଁ ଆବଶ୍ୟକୀୟ ପୋଷକ ତତ୍ତ୍ୱର ଏକ ମହାନ ଉତ୍ସ ମଧ୍ୟ। ଗ୍ରୀଷ୍ମ ଦିନ ପାଇଁ କାହିଁକି ପଇଡ଼ ଏକ ଉତ୍ତମ, ଆସନ୍ତୁ ଜାଣିବା। ଦିନକୁ ଦିନ ବଢ଼ୁଛି ଗରମ। ଏହି ବାଘ ପରି ଖରାରେ ଯଦି ବାହାରେ ବୁଲୁଛନ୍ତି, ଡିହାଇଡ୍ରେସନ୍ ହେବାର ଚାନ୍ସ ଅଧିକ ରହିଛି। ଏହାଠାରୁ ବଞ୍ଚିବା ପାଇଁ କେତେବେଳେ ମୃଦୁ ପାନୀୟ ପିଉଛନ୍ତି ତ ଆଉ କେତେବେଳେ ସାଧା ପାଣି ପିଇଥାନ୍ତି। କିନ୍ତୁ ମଣିଷ ପାଇଁ ସର୍ବୋତ୍ତମ ପଇଡ଼ ପାଣି ବୋଲି କୁହାଯାଇପାରେ, କାରଣ ଏହା ପ୍ରାକୃତିକ ଥଣ୍ଡା ଯୋଗାଇଥାଏ, ପ୍ରାକୃତିକ ସ୍ୱାଦ ଦେଇଥାଏ। ଏଥିରେ କୌଣସି ପ୍ରକାରର କେମିକାଲର ବ୍ୟବହାର ହୋଇନଥାଏ। 2021 ମସିହାରେ International Journal of Pharmaceutical Science Review and ରିସର୍ଚ୍ଚରେ ପ୍ରକାଶିତ ଏକ ଅଧ୍ୟୟନ ଅନୁଯାୟୀ ପଇଡ଼ ପାଣି protein, amino acid, vitamin, potassium, sodium, magnesium ଏବଂ କ୍ୟାଲସିୟମ ପରି ଖଣିଜ ପଦାର୍ଥରେ ଭରପୁର ହୋଇଥାଏ। ଝାଳ ଯୋଗୁଁ ନଷ୍ଟ ହୋଇଥିବା ଇଲେକ୍ଟ୍ରୋଲାଇଟ୍ସ ପଇଡ଼ ପାଣି ପିଇବା ଦ୍ୱାରା ଶୀଘ୍ର ପୂରଣ ହୋଇଥାଏ। ଏହା ସହ ନଡ଼ିଆ ପାଣି କ୍ଷରଣ ହୋଇଥିବା ପୋଷକ ତତ୍ତ୍ୱକୁ ପୂରଣ କରିଥାଏ ଓ ଶରୀରର ପିଏଚ୍ ସ୍ତର ବଜାୟ ରଖିବାରେ ସହାୟକ ହୋଇଥାଏ। ସେହିପରି ଖରା ଓ ଗରମ ବଢ଼ିଲେ ପେଟ ଫୁଲିବା, ବଦହଜମି ପରି ରୋଗ ଦେଖାଦେଇଥାଏ। ଏହିସବୁ ରୋଗ ପାଇଁ ମଧ୍ୟ ସର୍ବୋତ୍ତମ ଔଷଧ ପଇଡ଼ ପାଣି କହିପାରିବା। ଅଧ୍ୟୟନରୁ ଏହା ମଧ୍ୟ ସ୍ପଷ୍ଟ ଯେ ପଇଡ଼ ପାଣି ଏକ ପ୍ରାକୃତିକ ଆଣ୍ଟି ଇନଫ୍ଲାମେଟୋରୀ ଭାବେ କାର୍ଯ୍ୟ କରେ, ଯାହା ଖାଦ୍ୟକୁ ଜଲ୍ଦି ହଜମ କରିବା ବା ପାଚନ ପ୍ରକ୍ରିୟାକୁ ସହଜ କରିବାରେ ବେଶ୍ ସହାୟକ ହୋଇଥାଏ। ସେହିପରି ଖରାରେ କେବଳ ଯେ ଶରୀର ଶୁଷ୍କ ହୋଇଥାଏ ତାହା ନୁହଁ, ଦୀର୍ଘ ସମୟ ଖରାରେ ରହିଲେ ଚର୍ମ ଶୁଷ୍କ, ନିର୍ଜଳ ଏବଂ ନିସ୍ତେଜ ହୋଇଯାଇଥାଏ। ପଇଡ଼ ପାଣିର ଆଣ୍ଟିଅକ୍ସିଡାଣ୍ଟ ଗୁଣ ଆପଣଙ୍କ ଚର୍ମକୁ ସୁସ୍ଥ ଏବଂ ଉଜ୍ଜଳ କରିବାରେ ସାହାଯ୍ୟ କରେ। ଅଧ୍ୟୟନରୁ ଏହା ମଧ୍ୟ ଜଣାପଡ଼ିଛି ଯେ ନିୟମିତ ଭାବରେ ପଇଡ଼ ପାଣି ପିଇବା ଦ୍ୱାରା ତ୍ୱଚା ଗ୍ଲୋ କରିବା ସହ ବ୍ରଣ ମଧ୍ୟ ହ୍ରାସ ପାଇଥାଏ। Bureau report, Odisha Reporter.